ଆମ ରାଜ୍ୟ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଏଠି କୃଷି କହିଲେ ମୁଖ୍ୟତଃ ଧାନ ଚାଷକୁ ବୁଝାଇଥାଏ। କିନ୍ତୁ ଆଜ୍ଞା ଜାଣିଛନ୍ତି, ଗୁଆ ଚାଷ କରି ଏଠି ଲାଭବାନ ବି ହେଉଛନ୍ତି। ଏଭଳି ନିଜ ଜମିରେ ବିଭିନ୍ନ କିସମର ଗୁଆ ବଗିଚା କରି ବର୍ଷକୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ସେ ହେଉଛନ୍ତି କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତ ଅସୁରଖୋଳା ଗ୍ରାମର କେଦାର ମହାନ୍ତି। କୋଣାର୍କ ସରକାରୀ ବିଦ୍ୟାଳୟରୁ ପିଟି ଶିକ୍ଷକରୁ ଅବସର ନେବା ପରେ ନିଜ ଗ୍ରାମରେ ଖାଲି ପଡ଼ିଥିବା ଏକରେ ଜମିରେ ଆରମ୍ଭ କରିଥିଲେ ଗୁଆ ବଗିଚା। ଆଜିର ଜଣେ ସଫଳ ଗୁଆ ଚାଷୀ ହିସାବରେ ବେଶ୍ ପ୍ରଶଂସିତ ହେଉଛନ୍ତି କାକଟପୁର ଅଞ୍ଚଳରେ। ଦିନକୁ 4 ଘଣ୍ଟା ପରିଶ୍ରମ କରନ୍ତି ନିଜ ଗୁଆ ବଗିଚାରେ। ଘାସ ବାଛିବା, ଖତ ଗୋବର ଦେବା, ପାଣି ମଡ଼ାଇବା ଏଭଳି ଯତ୍ନ ନିଅନ୍ତି ଗୁଆ ବଗିଚାରେ। ଅନେକ ପ୍ରଜାତିର ଗୁଆ ଅମଳ କରିବା ସହିତ ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ନିଜ ଗୁଆକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏହି ବୟସ୍କ ଅବସରପ୍ରାପ୍ତ ଶିକ୍ଷକ।
ଚାଷ କରିବା ଭିତରେ ବର୍ତ୍ତମାନ ବିଭିନ୍ନ କିସମର ଗୁଆ, ବାହାର ଦେଶର ଗୁଆ ବର୍ତ୍ତମାନ ମୁଁ ଆଣି ଚାଷ କରିଛି ଓଡ଼ିଶାରେ। ସେଥିରେ ମଙ୍ଗଳା ଅଛି, ସୁମଚର ମଙ୍ଗଳା ଅଛି, ସାହାପୁରୀ ଅଛି, ଛିଟା ଅଛି, ଜାହାଜି ଅଛି, ମାଣିକଚାନ୍ଦ ଅଛି, ଦାର୍ଜିଲିଂ ଅଛି, ରତ୍ନଗିରି ଅଛି, ମୋହିତନଗର ଅଛି। ବିଭିନ୍ନ କିସମର ଗୁଆ ମୁଁ ଏ ବଗିଚାରେ ଚାଷ କରିଛି। ଚାଷ ବର୍ଷକୁ ଅତି କମ୍ରେ ଗୋଟେ ଥର ଫଳିବ, ଗୋଟେ ଥର ଫଳିବ। ମେ ମାସଠାରୁ ନଭେମ୍ବର ମାସରେ ଗୁଆ ହେଇଯିବ, ତୋଳା ଚାଲିଲା। ନଭେମ୍ବର ମାସରୁ ଗୁଆ ତୋଳା ହେଲା ଯେ ପୁଣି ଯାଇକରି ମେ ମାସ ପର୍ଯ୍ୟନ୍ତ। ଆଚ୍ଛା, ତା ଭିତରେ ବାଦୁଡ଼ି ଖାଇଯାଉଛନ୍ତି। ତା ଭିତରେ ତାକୁ ସୁରକ୍ଷିତ ନେଇକରି ଅମଳ କରିବେ। ଅମଳ କରିବା ପରେ ମେସିନ୍ ସାହାଯ୍ୟରେ ସେ ଚୋପାଟା ଛଡ଼ିଆ ଯାଉଛି। କିନ୍ତୁ ବେପାରୀ ରଖିବା ଯାଇକରି ବେପାରୀ ତ ଆସି ପହଞ୍ଚିବେ ଆପଣଙ୍କ ପାଖରେ। ଗୁଆ ଭେରାଇଟି ଗୁଆ ଗୋଟେ ଥର ଦେଖିଲେ ଯେଉଁ ବେପାରୀ ଯଦି ତୁମ ରେଟ୍ ନ ପୋଷେଇଲା, ସେ ଗଲା ପରେ ପୁଣି ଫେରିବ ସେ ଏଠିକି, କାରଣ ଗୁଆ ତୁମର ସେଇ ହିସାବରେ ଗୁଆ ତୁମେ ଚାଷ କରିଛ।
ନିଜ ପୁଅ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଚାକିରି କରିଥିଲେ। ନିଜ ବାପାଙ୍କ ଏହି ପ୍ରୟାସ ଦେଖି ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ନିଜ ଚାକିରି ଛାଡ଼ି ସେ ଗ୍ରାମରେ ଏହି ଗୁଆ ବଗିଚାରେ ନିଜ ଶ୍ରମ ପ୍ରଦାନ କରୁଛନ୍ତି, ଯାହାକୁ ନେଇକି ଶାରୀରିକ ମାନସିକ ସ୍ତରରେ ସେ ଖୁସି ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଖଗେଶ୍ୱର ମହାନ୍ତି। ହଁ, ମୁଁ ଇଏ ଚାକିରି କରିଥିଲି କାଲକାଟାରେ। ଚାକିରି କରିଥିଲି ପ୍ରାଇଭେଟ୍ ଚାକିରି, କେତେ କ'ଣ ପଇସା ଇଏ ହେବ ଆଉ ଇଏ ହେଉଥିଲା, ମାନେ ଅଳ୍ପ ଦରମା ଇଏ ହେଉଥିଲା, ମିଳୁଥିଲା। ଆଉ ଚାକିରି ଆଉ କ'ଣ କରିବି? ବାପାଙ୍କଠୁ ମାନେ ଗୁଆ ଚାଷ କରୁଥିଲେ ଦେଖିକିରି ଆସିକି ମୁଁ କହିଲି ଆଉ ଇଏ କରିକିରି ଚାକିରି କ'ଣ ଆଉ ମାନେ ଇଏ କରିବି? ଆଉ ଗୁଆ ଚାଷ ଆସିକିରି ବାପାଙ୍କୁ ଟିକେ ସାହାଯ୍ୟ କଲି, ଇଏ କଲି। ତାପରେ ହଁ, ଚାକିରି ଠାରୁ ମାନେ ବହୁତ ଇଏ ପଇସା ମାନେ ଇନକମ୍। କ'ଣ କହିଲେ? ହଁ, ଗୁଆ ଚାଷରେ ଭଲ ମାନେ ଇଏ ବହୁତ ଇଏ ଲାଗୁଛି, ଆନନ୍ଦ ମାନେ ଲାଗୁଛି। କାମ ତ କିଛି ମାନେ ନାହିଁ, ଛାଇରେ ମାନେ ଇଏ କରିବା କଥା କାମ। କ'ଣ ସୁରକ୍ଷା ଆମର ମାନେ ଚୋରି ଚାରି ଟିକେ ମାନେ ହେଉଛି ତ ଇଏ କରି ଆମକୁ CCTVଟା ଇଏ କରିଦେବା, ଲଗେଇଦେବା। ତା ଫଳରେ ମାନେ ସୁରକ୍ଷା ଆଉ କେହି କିଛି ମାନେ ଇଏ କରିପାରିବେନି, ନେଇପାରିବେନି। ସେଥିପାଇଁ ଆମେ କ୍ୟାମେରାଟା CCTV ଇଏ କରିଛୁ, ମାନେ ବ୍ୟବସ୍ଥା କରିଛୁ।
ସାହା ମଙ୍ଗଳା, ସୁମଙ୍ଗଳା, ଦାର୍ଜିଲିଂ, ଛିଟା, ଜାହାଜି, ମାଣିକଚାନ୍ଦ ଏଭଳି ଅନେକ ପ୍ରଜାତିର ଗୁଆ ଆଉ ଚାରା ପ୍ରସ୍ତୁତ କରିଛନ୍ତି। ଅନେକ ଚାଷୀ ସେମାନଙ୍କଠୁ ବିଭିନ୍ନ ଗୁଆ ଚାରା ମଧ୍ୟ କିଣି ନିଅନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଯତ୍ନଶୀଳ। ବର୍ତ୍ତମାନ 70 ବର୍ଷ ବୟସରେ କେଦାର ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ଆଉ ସବୁ ବର୍ଗର ଲୋକ ଏଭଳି ଭାବେ ଗୁଆ ଚାଷ କରି ଲାଭବାନ ହେବା ପାଇଁ ପରାମର୍ଶ ମଧ୍ୟ କରିଛନ୍ତି। ଗୁଆ ବଗିଚାର ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା ମଧ୍ୟ ଏହି ବଗିଚାରେ କରାଯାଇଛି। ଯେ କେହି ବି ଏହି ଗୁଆ ବଗିଚାକୁ ଆସିବ, ଏହି ପରିବେଶରୁ ବାହାରି ଯିବା ପାଇଁ ଇଚ୍ଛା କରିବନି। ପରିବେଶକୁ ଥଣ୍ଡା ରଖିବା ସହିତ ସମସ୍ତଙ୍କୁ ଆକର୍ଷିତ କରୁଛି ଏହି ବଗିଚା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।